ଅନଲକି ଇଶ୍ଵରନ। ସଭିଙ୍କୁ ମିଳୁଛି ସୁଯୋଗ, ମାତ୍ର ବେଞ୍ଚରେ ଅଭିମନ୍ୟୁ। ଘରୋଇ ମାଟି ହେଉ କି ବିଦେଶ ମାଟି, ମିଳୁନି ସୁଯୋଗ। ଜଣକ ପରେ ଜଣେ ଭାରତୀୟ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ରେ ଖେଳିବାକୁ ସୁଯୋଗ ମିଳୁଥିବା ବେଳେ ଏବେ ବି ସୁଯୋଗ ଅପେକ୍ଷାରେ ରହିଛନ୍ତି ଅଭିମନ୍ୟୁ ଇଶ୍ଵରନ। ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ ପରେ ତାଙ୍କୁ ଇଣ୍ଡିଆ ଦଳରେ ସାମିଲ କରାଯାଇଛି ସତ, କିନ୍ତୁ ଏବେ ବି ସୁଯୋଗ ମିଳୁନି। ସୂଚନା ଅନୁସାରେ ତାଙ୍କ ପଛରେ ଭାରତୀୟ ଦଳରେ ସାମିଲ ହୋଇ ଅନେକ ଖେଳାଳି ଟେଷ୍ଟ ଡେବ୍ୟୁ କରିସାରିଥିଲେ ବି ଇଶ୍ଵରନଙ୍କୁ ଅଣଦେଖା କରାଯାଉଛି। ଘରୋଇ ମାଟିର ସିରିଜ୍ ହେଉ କିମ୍ବା ସେନା କଣ୍ଟ୍ରିର ସିରିଜ୍, ସବୁଠି ତାଙ୍କୁ ଦଳରେ ରଖାଯାଇଥିଲେ ବି ଏଯାଏଁ ଖେଳିବାର ସୁଯୋଗ ମିଳିନାହିଁ। ତାଙ୍କ ପଛରେ ଦଳରେ ସାମିଲ ହୋଇଥିବା କେଏସ୍ ଭରତ, ରଜତ ପାଟିଦାର, ସରଫରାଜ ଖାନ, ଦେବଦତ୍ତ ପାଡ଼ିକଲ ଆଦି ଖେଳାଳି ଭାରତ ପକ୍ଷରୁ ଏକାଧିକ ଟେଷ୍ଟ ଖେଳିସାରିଥିଲେ ମଧ୍ୟ ହୋଇନାହିଁ ଇଶ୍ଵରନଙ୍କ ଡେବ୍ୟୁ। ଅଷ୍ଟ୍ରେଲିଆ ଗସ୍ତରେ ଏକାଧିକ ବ୍ୟାଟ୍ସମ୍ୟାନ୍ ବାରମ୍ବାର ବିଫଳ ହେବା ପରେ ବି ଇଶ୍ଵରନଙ୍କୁ ମ୍ୟାନେଜମେଣ୍ଟ ସୁଯୋଗ ନ ଦେବା ନେଇ ବର୍ଷିଥିଲେ ଅନେକ ପୂର୍ବତନ କ୍ରିକେଟର। ଏବେ ବି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଦଳ ସହ ରହିଛନ୍ତି ଇଶ୍ଵରନ। 3 ନମ୍ବର ସ୍ଥାନରେ କରୁଣଙ୍କ ବିଫଳତା ପରେ ପୁନର୍ବାର ସାଇ ସୁଦର୍ଶନଙ୍କୁ ସୁଯୋଗ ମିଳିବା ପରେ ଏବେ ନିରାଶ ଅଛନ୍ତି ଇଶ୍ଵରନ। ସିରିଜ୍ରେ ଆଉ ଗୋଟିଏ ମ୍ୟାଚ୍ ବାକି ଥିବା ବେଳେ ତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଅଭିମନ୍ୟୁ ଇଶ୍ଵରନଙ୍କ ଏହି ପ୍ରତୀକ୍ଷାର ଅନ୍ତ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।